ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଗୋଟିଏ ନ୍ୟୁଜ୍ ଆସୁଛି ଯେ ଅଞ୍ଜନା କଶ୍ୟପ ନାମକ ଜଣେ ଜର୍ଣ୍ଣାଲିଷ୍ଟ, ଯିଏକି ଗୋଟେ ଗଣମାଧ୍ୟମରେ କହିଛନ୍ତି ଯେ ୟୁଟ୍ୟୁବରେ ପଢ଼ଉଥିବା ଟିଚରମାନେ ପିଲାମାନଙ୍କୁ ପଢ଼େଇବା ଆଳରେ ଲାଇଭ୍ରେ ଆସି ସେମାନଙ୍କୁ ଡିଷ୍ଟର୍ବାନ୍ସ କରୁଛନ୍ତି। କେବଳ ଫ୍ୟାସନ୍ ଛଡ଼ା ସେମାନେ ଅନ୍ୟ କିଛି କରୁନାହାନ୍ତି। କେବଳ ପିଲାମାନଙ୍କୁ ଡିଷ୍ଟର୍ବାନ୍ସ କରି ଲାଇଭ୍ ସେମାନଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ସେମାନେ ପାଠ ପଢ଼ଉନାହାନ୍ତି। ଏହି ଯୁକ୍ତି କ'ଣ ସମସ୍ତେ ଗ୍ରହଣ କରୁଛନ୍ତି? ଯେ ମୋ ମତରେ ଯଦି ଜଣେ ୟୁଟ୍ୟୁବରେ ପଢ଼ଉଥିବା ଟିଚର ପିଲାମାନଙ୍କୁ ପାଠ ପଢ଼େଇ ଆକର୍ଷିତ କରି ନ ପାରୁଛନ୍ତି, ତାହେଲେ ଯେଉଁ ପିଲାମାନେ ସେମାନଙ୍କର ପାଠଟା ପଢ଼ୁଛନ୍ତି ଚ୍ୟାନେଲ୍ ଖୋଲିକିରି, ସେମାନେ କ'ଣ ଜାଣିପାରୁନାହାନ୍ତି ପାଠ ପଢ଼ା ହେଉଛି କିମ୍ବା ଲାଇଭ୍ ଆସିକି ସେମାନଙ୍କୁ ଡିଷ୍ଟର୍ବାନ୍ସ କରାହେଉଛି? ସେମାନେ ପା ପଢ଼ା ଲେଖା ପିଲା। ତ ପଢ଼ା ଲେଖା ପିଲାମାନେ ଜଣେ ମଣିଷ ହେଇକି ମଣିଷକୁ କ'ଣ ଚିହ୍ନି ପାରୁନାହାନ୍ତି? ସେମାନେ ତ ମାଇଣ୍ଡ ମ୍ୟାଚିଓର ପିଲା। ତ ସେମାନେ ସ୍କୁଲ ଷ୍ଟୁଡ଼େଣ୍ଟ ହୁଅନ୍ତୁ କିମ୍ବା କଲେଜ ଷ୍ଟୁଡ଼େଣ୍ଟ ହୁଅନ୍ତୁ କିମ୍ବା ଅଦର କମ୍ପିଟେଟିଭ୍ ଲାଇନ୍ କୋଚିଂ ନେଉଥିବା ପିଲାମାନେ, ଯେଉଁମାନେ କି ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ୟୁଟ୍ୟୁବରୁ ପାଠ ପଢ଼ୁଛନ୍ତି, ସେମାନେ କିଛି କୃତକାର୍ଯ୍ୟ ହେଇପାରୁଥିବାରୁ ୟୁଟ୍ୟୁବ୍ ଟିଚିଂ ଦ୍ୱାରା ସେମାନେ ୟୁଟ୍ୟୁବରେ ପଢ଼ଉଥିବା ଟିଚରଙ୍କର ପାଠକୁ ସେମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପଢ଼ୁଛନ୍ତି। ତେଣୁ ଜଣେ ସାଧାରଣ ଜର୍ଣ୍ଣାଲିଷ୍ଟ ଯିଏକି ଅଞ୍ଜନା କଶ୍ୟପ ଏଇଭଳି ପ୍ରକାର ଗୁରୁମାନଙ୍କୁ ବା ୟୁଟ୍ୟୁବରେ ପଢ଼ାଉଥିବା ଟିଚରମାନଙ୍କୁ ଅପନିନ୍ଦା କରୁଛନ୍ତି, ଏଇଟା ଆଦୌ ଠିକ୍ କଥା ନୁହେଁ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଯିଏ ପାଠ ପଢ଼େଇଲା ସିଏ ହେଲେ ଟିଚର। ତେଣୁ ଯଦି ଟିଚର ପାଠ ନ ପଢ଼େଇବେ, ତାହେଲେ ଛାତ୍ରଛାତ୍ରୀ କ'ଣ କହିପାରିବେନି ଯେ ସେମାନେ ପାଠ ପଢ଼ାଉଛନ୍ତି କି ସେମାନଙ୍କୁ ଡିଷ୍ଟର୍ବାନ୍ସ କରୁଛନ୍ତି? ତେଣୁ ଜଣେ ଗୋଟେ ଗଣମାଧ୍ୟମରେ ଟିଚରମାନଙ୍କୁ ଅପନିନ୍ଦା କରିବା, ଏହା ହେଉଛି ବହୁତ ତାତ୍ସଲ୍ୟର ବିଷୟ। ତେଣୁ ଯଦି ଆପଣମାନେ ଏହି ଅଞ୍ଜନା କଶ୍ୟପ ୟୁଟ୍ୟୁବର ଟିଚରମାନଙ୍କୁ ଅପନିନ୍ଦା କରୁଥିବା ଘଟଣାକୁ ଯୁକ୍ତିସଙ୍ଗତ ମନେ କରୁନାହାନ୍ତି, ଯେ ଗୁରୁଙ୍କ ନିନ୍ଦା ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ ଏବଂ ସମସ୍ତେ ଏହାକୁ, ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। କାରଣ ୟୁଟ୍ୟୁବରେ ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି, ନିଶ୍ଚିନ୍ତ ଏହାର ବିରୋଧ କରିବା ଦରକାର। କାରଣ ୟୁଟ୍ୟୁବ୍ ଅଛି ବୋଲି ଆପଣମାନେ ପଢ଼ିକି କେତେ ଉନ୍ନତି କରୁଛନ୍ତି। କାରଣ ଗରିବ ଗୁରୁବା ପିଲାମାନେ ମଧ୍ୟ ଏହାକୁ ପଢ଼ିକିରି କିଛି ଉନ୍ନତି କରିପାରୁଛନ୍ତି ବିନା ପଇସା ମାଧ୍ୟମରେ। ତେଣୁ ମୋର ରିକ୍ୱେଷ୍ଟ, ସମସ୍ତେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ବହୁ ମାତ୍ରାରେ ଏହାକୁ ଲାଇକ୍, କମେଣ୍ଟ କରନ୍ତୁ। ମୋର ଏଇ ଚ୍ୟାନେଲଟି ହେଉଛି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲ। ଏଇଭଳି ଅପନିନ୍ଦା କରୁଥିବା ବ୍ୟକ୍ତିଙ୍କୁ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କ'ଣ ମାନେ ଉଚିତ ଶିକ୍ଷା ଦିଆଯିବ, ତାହା ନିଶ୍ଚିତ କୁହନ୍ତୁ। କାରଣ ସେ ଅଧିକରୁ ଅଧିକ ଅପନିନ୍ଦା କରିଚାଲିବେ ଏମିତି ଭବିଷ୍ୟତରେ। ଏତିକି କହୁଛି, ଜୟ ଜଗନ୍ନାଥ।